Hello guys, welcome back to my channel. ବର୍ତ୍ତମାନ ଆମେ କଲିକତାର ଗୋଟେ ଏମିତି ଜାଗାକୁ ଯାଉଛୁ, ଯେଉଁ ଜାଗାର ନାଁ ଶୁଣିଲେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ। ସେ ଜାଗାଟା ହେଉଛି ଚୋର ବଜାର, ଯେଉଁଟାକି ଚାନ୍ଦିନୀ ମାର୍କେଟ। ତ ଚାଲନ୍ତୁ, ସେଠାକୁ ଯିବା। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବଜାରର ପରିବେଶ ଦେଖେଇବି, କେଉଁ ପ୍ରକାର ଜିନିଷ ମିଳୁଛି ତାହା ମଧ୍ୟ ଦେଖେଇବି, କେଉଁ ଜିନିଷ କେତେ ଦାମରେ ମିଳୁଛି ଡିଟେଲ୍ ଏଇ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାନ୍ଥ ଘଣ୍ଟା ସବୁ ଅଛି। ୟାର ରେଟ୍ ମୁଁ ବୁଝୁଥିଲି, ଆପଣ ଫ୍ଲିପକାର୍ଟରେ ଯାହା ରେଟ୍ ଦେଖୁଛନ୍ତି ତାର ଅଧା ପ୍ରାଇସ୍ରେ ଏଠି ମିଳୁଛି, କିନ୍ତୁ ଆପଣଙ୍କୁ ଟିକେ ବାର୍ଗେନିଂ କରିବା ପାଇଁ ପଡ଼ିବ। ଏଠି ଏତେ ଶସ୍ତା କାହିଁକି ଭାବୁଥିବେ। ଦେଖନ୍ତୁ, ଏଠି ନୋ ୱାରେଣ୍ଟି ଲୋକାଲ ପ୍ରଡ଼କ୍ଟ ସବୁ, ଆଉ ସେମାନେ ବିନା ଅଫିସିଆଲ ୱାରେଣ୍ଟି ବିଲ୍ରେ ସେମାନେ ବିକ୍ରି କରନ୍ତି। ଆଉ ଏ ଦୋକାନୀମାନଙ୍କୁ ଦୋକାନ ଭଡ଼ା ଦେବାକୁ ପଡ଼େନି, GST କି ଷ୍ଟାଫ୍ ଖର୍ଚ୍ଚ ଦେବାକୁ ପଡ଼େନି, ଆଉ ସେଇଥିପାଇଁ ସେ ଖୁବ୍ କମ୍ ପ୍ରଫିଟ୍ରେ ଦେଇଦିଅନ୍ତି। ଏଠି ୟାଙ୍କର ସେଲିଂ ଅଧିକ ହୁଏ, ସେଥିପାଇଁ ସେମାନେ ମାତ୍ର 50-100 ଟଙ୍କା ଲାଭ ରଖିକି ବି ବିକ୍ରି କରିଦିଅନ୍ତି। ମୋତେ ଆକ୍ଚୁଆଲି ଗୋଟେ ଟ୍ରାଇପଡ଼ ନେବାର ଅଛି, ଯାହାର ହାଇଟ୍ ସେଇ 6 ଫୁଟ ଥିବ। ତ ଦେଖନ୍ତୁ, ଏ ଟ୍ରାଇପଡ଼, ୟାର ଦାମ ସେଇ 350-400 ଭିତରେ ପଡ଼ିବ ଏଠି। ଆପଣ ଯଦି ଫ୍ଲିପକାର୍ଟରୁ କି ଆମାଜନରୁ ନେବେ, ଆପଣଙ୍କୁ 1200-1400 ଆସିଯିବ। ଦେଖନ୍ତୁ, ଏଠି ସବୁ ଶସ୍ତାରେ ଜିନିଷ ମିଳିବ, କିନ୍ତୁ ଆପଣଙ୍କୁ ଦେଖିକି ନେବାର ଅଛି ଆଉ ବାର୍ଗେନିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଚାନ୍ଦିନୀ ମାର୍କେଟରେ କିଛି ରିସ୍କ ମଧ୍ୟ ଅଛି, ଯେମିତିକି କିଛି କିଛି ଦୋକାନୀ ଅଛନ୍ତି ଯେଉଁଟାକି ଆପଣ ଯେଉଁ ଜିନିଷ ଗୋଟେ ପଚାରିଲେ, ମାନେ ଏମିତି ଗୋଟେ ସେ ସିଚୁଏସନ୍ କ୍ରିଏଟ୍ କରିବେ, ଆପଣଙ୍କୁ ସେଇ ଜିନିଷ ନେବା ପାଇଁ ବାଧ୍ୟ। ଆରେ ଭାଇରେ, ଏଠି ଆଇଫୋନ୍ 12 ପ୍ରୋଟା 12,000 ଟଙ୍କା, ଆଉ ଆଇଫୋନ୍ 13 କ'ଣ 10,000 କହିଲା ସେ। ଏଠି କ'ଣ ପିକ୍ସେଲ୍ 5000, 3000 ଟଙ୍କାରେ ମୋବାଇଲ। ମୋର ଡାଉଟ୍ ହେଲାଣି ଏଠି। ଏଠି ମୁଁ ଗୋଟେ କଥା କହିବି, ଯେଉଁ ମୋବାଇଲର ପ୍ରାଇସ୍ ଯେତିକି ଆକ୍ଚୁଆଲ୍ ରେଟ୍ ତାର, ଏମାନେ ଏତେ ଶସ୍ତାରେ କେମିତି ଦେଇପାରିବ ଜଣେ? ସେମିତି ହେଲେ ତ କୋଲକାତାରେ ସମସ୍ତେ ଆଇଫୋନ୍ ଧରିକି ବୁଲନ୍ତେ। ତ ନିଜର ବୁଦ୍ଧି ବିବେକ ଖଟେଇକି କିଣନ୍ତୁ, ଶସ୍ତାରୁ ହିନସ୍ତା ତ ଏଇଟା ଜାଣିଛନ୍ତି। ତ ଯିଏ ଯାହା ବି ଯଦି ଆସିକି କିଣିବାର ଅଛି, ନିଜକୁ ଯେଉଁଟା ଭଲ ଲାଗୁଛି, ନିଜ ବୁଦ୍ଧି ବିବେକ ଖଟେଇକି କିଣନ୍ତୁ। ଏଇ ବ୍ୟାଗ୍ଟା ଭଲ ହେଇଛି, ପୁମା ଫାଷ୍ଟ କପି, 250 ଟଙ୍କା, ବହୁତ ବଢ଼ିଆ ହେଇଛି। ଏଇଟା ବି ୱାଟର ପ୍ରୁଫ୍, କ'ଣ 300 ଟଙ୍କା କହିଲେ। ଏଇଟା ବି ଭଲ ହେଇଛି। ସବୁ ଜିନିଷ ଗୁଡ଼ାକ ଦାମ କମ୍ ଅଛି, ନିଜ ହିସାବରେ ଆପଣ ଜିନିଷ କିଣିକି ନେଇପାରିବେ, ସେଇଟା ଠିକ୍ ଅଛି। କିନ୍ତୁ ମୁଁ ଏତିକି କହିବି ଯେ ଯଦି ଆପଣ ଫୋନ୍ କିମ୍ବା ଲ୍ୟାପଟପ୍ ଯଦି ନେଉଛନ୍ତି, ବିଲ୍ଟା ନିହାତି ଭାବରେ ମନେ କରିକି ଆଣିବେ। ଆଉ ବିଲ୍ ଯଦି ନ ଆଣିଛନ୍ତି, ବାହାରେ ଫସିବାଟା ଥୟ, କାହିଁକିନା ଏଠୁ ରୋଡ଼ କ୍ରସ୍ କଲା ପରେ ଯଦି ଆପଣଙ୍କୁ ଚେକିଂ କରନ୍ତି, ଚେକ୍ ତ ନିହାତି ହୁଏ। କାହିଁକିନା ମୁଁ ଏ ମାର୍କେଟ ଆସିବା ପୂର୍ବରୁ ମୁଁ ତିନି ଚାରି ଜଣଙ୍କୁ ପଚାରିଥିଲି, ସେମାନେ ମଧ୍ୟ କୁହନ୍ତି ଯଦି ମୋବାଇଲ କି ଲ୍ୟାପଟପ୍ ଯାହା ବି ଆଣୁଛ, ବିଲ୍ଟା ନିହାତି ଆଣିବ। ଯଦି ବିଲ୍ ଶସ୍ତା ଦେଖିକି ବିଲ୍ ଆଣିବନି, ଫସିବାଟା। ଆମର ଆକ୍ଚୁଆଲି ଲେଟ୍ ହେଇଗଲାଣି, 9ଟା 20ରେ ଆମକୁ ଟ୍ରେନ୍ ଧରିବାର ଅଛି ଶାଲିମାର ଷ୍ଟେସନରୁ। ତ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ଆପଣଙ୍କୁ ଷ୍ଟେସନ ଦେଖେଇବି, ସବୁ କିଛି ନାଇଟ୍ ଭ୍ୟୁ ଦେଖିପାରିବେ। ବର୍ତ୍ତମାନ ଆମେ ଯାଉଛେ ଶାଲିମାର ରେଲୱେ ଷ୍ଟେସନ, କାହିଁକିନା ଆମକୁ 9ଟା 20ରେ ଟ୍ରେନ୍ ଧରିବାର ଅଛି। ତ ନାଇଟ୍ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ଶାଲିମାର ଷ୍ଟେସନର ନାଇଟ୍ ଭ୍ୟୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଆଉ ରେଲୱେ ଷ୍ଟେସନକୁ ବି ଟୋଟାଲ୍ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ।
City lights Flicker where the sinners play preacher. Graffiti scriptures on train cars, a steel messenger. Cobblestone pathways, souls caught in a shuffle. Every breath's a gamble, life's one long scuffle. Sirens kiss the night with their mournful cries. Alleyway choirs sing the truth behind the lies. Broken glass mirrors, the dreams left for dead. Where hope's just a story that the old heads fed. Concrete jungle.
Finally ଆମେ ଶାଲିମାର ଷ୍ଟେସନରେ ପହଞ୍ଚିଗଲେ। ଆପଣ ଦେଖିପାରନ୍ତୁ, ଷ୍ଟେସନକୁ ଲାଗିକି ଗୋଟେ ମନ୍ଦିର ବି ଅଛି, ହନୁମାନ ମନ୍ଦିର। ଏଇଟା ହେଉଛି ଶାଲିମାର ଷ୍ଟେସନ। ପୁରା ଲିଚୁ ଫିଚୁ ଲାଗିକି ପୁରା ବୋବାଲ ଲାଗୁଛି ଫ୍ରଣ୍ଟ ଭ୍ୟୁଟା। ଏଇଟା ହେଉଛି ଷ୍ଟେସନ ବାହାରର ଦୃଶ୍ୟ, ଦେଖିପାରୁଥିବେ। ଏଠି ଏଣ୍ଟ୍ରି ଦୁଇପଟେ କରିପାରିବେ। ଆଗେ ଟିକେ ଦର୍ଶନ କରିଦେବା। ଦେଖନ୍ତୁ, ଆପଣ ଏଇପଟେ ବି ଏଣ୍ଟ୍ରି କରିପାରିବେ। ଏଇଟା ସବୱେ। ଏଇଠି ମଧ୍ୟ ପ୍ଲାଟଫର୍ମ ନମ୍ବର 1, 2, 3। ଏଇପଟେ ଏଣ୍ଟ୍ରି କଲେ ଆପଣ ଯାଇପାରିବେ। ଏଇଠି ଦେଖନ୍ତୁ, ସବୁ ପ୍ରକାର ସୁବିଧା ଅଛି। ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଆମର ପ୍ଲାଟଫର୍ମକୁ ଲାଗିକି ଗୋଟେ ମନ୍ଦିରଟେ ଅଛି। ଏଇଟା ହେଉଛି ସେଇ ମନ୍ଦିର, କିନ୍ତୁ ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ, ଷ୍ଟେସନ ଭିତରେ ଆପଣ SBI ATM ମଧ୍ୟ ପାଇପାରିବେ। ନାହାର ଫୁଡ଼ ପ୍ଲାଜା। ଏଠି ଦେଖନ୍ତୁ ରିଲାକ୍ସେସନ୍ ଚେୟାର, ଏଇଟା ପେଡ୍। ଚାଲନ୍ତୁ ଯିବା ଏସି ୱେଟିଂ ହଲ୍, କାହିଁକିନା ଆମ ଟ୍ରେନ୍ ଅଛି 9ଟା 20ରେ। ଏବେ ଟାଇମ୍ ହେଇଛି 8ଟା 15। ତ ଏତେ ଟାଇମ୍ କ'ଣ କରିବା, ଯାଇକି ୱେଟ୍ କରିବା। ଦେଖନ୍ତୁ, ଭିତରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହେଉଛି ଏସି ୱେଟିଂ ହଲ୍। ଦେଖନ୍ତୁ, ଏଇଟା ହେଉଛି ଏସି ୱେଟିଂ ହଲ୍। ଆପଣଙ୍କର ଟ୍ରେନ୍ ଯଦି ଲେଟ୍ ଅଛି, ଏଇଠି ୱେଟ୍ କରିପାରିବେ। ଏଇଠି ସବୁ ପ୍ରକାର ସୁବିଧା ଅଛି। ଏଠି ସୋଫା ପଡ଼ିଛି, ରେଷ୍ଟ ନେଇପାରିବେ। ଭିତରେ ଥଣ୍ଡା ସ୍ନାକ୍ସ ଆଇଟମ୍ ସବୁ ମିଳିଯାଉଛି, ଚାଉମିନ, ମ୍ୟାଗି ସବୁ କିଛି ମିଳୁଛି। ଏଇଟା ହେଉଛି ଶାଲିମାର ଷ୍ଟେସନର ହାଲ। ଷ୍ଟେସନଟା କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଠିକ୍ ଅଛି, କିଛି ଇଏ ନାହିଁ, ସବୁ କିଛି ଫ୍ୟାସିଲିଟି ମଧ୍ୟ ଅଛି। ଏଇ ଦେଖନ୍ତୁ, ଆମକୁ ତଳକୁ ଯିବାର ଥିଲା, ଆମେ ବର୍ତ୍ତମାନ ଯାଉଛୁ ତଳକୁ। ଏଠି ସବୁ ମେନସନ୍ ହେଇଛି way to platform number 1। ସିଧା ଗଲେ 3, 4କୁ ଯାଇପାରିବେ। ଦେଖନ୍ତୁ, ଷ୍ଟେସନଟା କେତେ କ୍ଲିନ୍ ଅଛି।